LIC ଥିଲେ ଖୁସି ଖବର। LIC ଆଣିଛି ଗୋଟିଏ ନୂଆ ପଲିସି ବା ନୂଆ ଅପଡ଼େଟ୍, ଯାହା ଆପଣଙ୍କ ପାଇଁ ବହୁତ ଲାଭ ହେବ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆଣିଅଛି LIC। ତ ନୂଆ ପଲିସି, ତ ଆପଣମାନେ ମଧ୍ୟ ଏହି LIC ତରଫରୁ ବହୁତ ବଡ଼ ପରିମାଣର ଟଙ୍କା ପାଇପାରିବେ। ତ କ'ଣ ଏହି ନୂଆ ପଲିସି ବା ନୂଆ ଅପଡ଼େଟ୍, ଆମେ ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଏହି ଭିଡ଼ିଓରେ ଜାଣିବା। ତ ସେଥିପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ କହି ରଖିବୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡମାନେ, ଭିଡ଼ିଓକୁ ଆରମ୍ଭ କରିବା ବିଳମ୍ବ ନ କରି। ତ LIC ଆପଣ ସମସ୍ତେ ଜାଣିଥିବେ, LIC ସମସ୍ତେ କରୁଥିବେ, ଯାହା ଆମେ ଆଶା କରିବୁ LICରେ ସମସ୍ତେ ଟଙ୍କା ଜମା କରୁଥିବେ। ତ LICର ଗୋଟେ ନୂଆ ପଲିସି ବା ନୂଆ ସ୍କିମ୍ ଯେଉଁଟା ଆଣିଛି LIC ତରଫରୁ, ତ ଏଇ ସ୍କିମ୍ରେ ଆପଣମାନେ ପାଇପାରିବେ ବଡ଼ ପରିମାଣର ଟଙ୍କା। ତ ଏହି ନୂଆ ସ୍କିମ୍ ବା ଏହି ନୂଆ ପଲିସି ବା ଏହି ନୂଆ ଅପଡ଼େଟ୍ ବା ଏଇଟା ସମସ୍ତ ପରିବାରଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁ ପରିବାରମାନେ ଏହି ଯୋଜନା ପାଇଁ ବା ସେଇ ଯୋଜନା ପାଇଁ ଯେଉଁମାନେ ଆବେଦନ କରିଛନ୍ତି ବା ସେଇ ଯୋଜନା ଯଦି ସେମାନେ ଅଟନ୍ତି, ତ ସେମାନେ ପାଇପାରିବେ ଏହି LICର ନୂଆ ପଲିସି ବା ନୂଆ ଖୁସି ଖବର ବା ନୂଆ ଲାଭ ଯେଉଁଟା ଆଣିଛି LIC। ତ ସେଇ ନୂଆ ଲାଭକୁ ଆପଣମାନେ ଫାଇଦା ଉଠାଇ ପାରିବେ। ତ କ'ଣ ସେଇ LICର ନୂଆ ସ୍କିମ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଗୋଟିଏ ସ୍କିମ୍ ଅଛି ବା ଗୋଟିଏ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯେଉଁଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଟା ଲଞ୍ଚ ହେଇଥିଲା। ତ ଏହି ଯୋଜନା ଯଦି ଆପଣମାନେ ଆବେଦନ କରିବେ ବା ଯଦି ଆପଣମାନେ ଏହି ଯୋଜନା ଯଦି ଆପଣମାନେ ଟଙ୍କା ଜମା କରିବେ, ତ ଆପଣମାନେ ବହୁତ ବଡ଼ ବୀମା ପାଇପାରିବେ LIC ତରଫରୁ। ତ ଆପଣମାନଙ୍କୁ ଯେଉଁଟା, ତେବେ ଆସନ୍ତୁ ଜାଣିବା ଏହି LICର ନୂଆ ଅପଡ଼େଟ୍ ବା ନୂଆ ପଲିସି। ତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଯଦି ଆପଣମାନେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ଯେଉଁଟା 436 ଟଙ୍କା ବା 400ରୁ ଅଧିକ ଟଙ୍କା ବା 300ରୁ 400 ଟଙ୍କା ଯେଉଁଟା ଲାଗୁଥିଲା ଜମା କରିବାକୁ ହେଲା, ତ ବୀମା ପାଇବାକୁ ହେଲେ, ତ ବର୍ତ୍ତମାନ ଆପଣମାନେ 100 ଟଙ୍କାରୁ ମଧ୍ୟ କମ୍ କରି ଆପଣମାନେ ଜମା କରି ଆପଣମାନେ ପାଇପାରିବେ ବଡ଼ ପରିମାଣର ଟଙ୍କା। ତ ଏଇଟା ଗୋଟେ LICର ନୂଆ ଅପଡ଼େଟ୍ ତ ଆସିଛି। ଆପଣମାନେ ଯଦି ଅଧିକ ଜାଣିବାକୁ ଚାହୁଁଥିଲେ, ଆପଣମାନେ LICର ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ ଓ ସବୁକିଛି ଦେଖିପାରିବେ। ତ ଏମିତି ଗୋଟେ ଅପଡ଼େଟ୍ ଆସିଥିଲା ଫ୍ରେଣ୍ଡସ୍ ମାନେ। ଯଦି ଅପଡ଼େଟ୍ଟି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।